ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ଉପକାରାଗାରର ଜେଲର କରୁଛନ୍ତି ଷଡ଼ଯନ୍ତ୍ର। ଖବର ପ୍ରସାରଣ କରିବା ପରେ ଜଣେ ସାମ୍ବାଦିକଙ୍କୁ ହତ୍ୟା କରିବା ପାଇଁ ଜଣେ ୱେବ୍ ସାମ୍ବାଦିକଙ୍କ ସହ ଡିଲ୍ କରୁଛନ୍ତି ଜେଲର ମ୍ୟାଡାମ। ଯିଏ ସାଧାରଣ ଜନତାଙ୍କୁ ସୁରକ୍ଷା ଦିଏ, ସେ ଜଣେ ସାମ୍ବାଦିକଙ୍କୁ ମାରିବା, ତାହାର ପ୍ରମାଣ ସାମ୍ନାକୁ ଆସିଛି।
କାଟମି ହେତା ଗଲା କେ ଫିଲ୍ମ ମା ସତେ ଜେଲ୍, ମୁଇଁ ଜେଲ୍ ଯିମି ପଛେ, 2-4 ମାସ ଜେଲ୍ ଯିମି, କାଟମି ଗଲା 4-5 ମାସ ଜେଲ୍ ଯିମି ପଛେ ମୁଇଁ। ତମେ ଥିଲ ଯେ କେତେ ସୁବିଧା ହଉଥିଲା ହେ। ଶଲା ନି ପାରଲା ଚୋର ଶଲା ଟିକେ ଗଲା।
ନାଇଁ, ଆଉ ତୁମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି ହେଲା।
କାଁ ବୋଲିକିରି?
ସେଟା ଖାଲି ମୁଇଁ ସତ କଥା କହୁଛେ ହୋ।
ହଁ।
ହେଲା।
ହଁ।
ତାକେ ହାଇକୋର୍ଟ ନି ଦେଖେଇ ଦେଇଛେ ନା, ମୋ ନା ବିଏଲ ବାରୁଣି ହେଇଛି ହେଲା।
ଯେ କି ମତେ ଟିକେ ପତା, ମତେ ପତା ଦିଅ ତ ଟିକେ, ଲେଖି ଦେଇଛି ଟିକେ।
ସେ ତ ମୁଇଁ ଛାଡ଼ିବିନି ମା।
ନାଇଁ, କିଏ କିଏ ଲେଖିଛି ମତେ ଟିକେ ମତେ ଦେଇପାରିବ, ଟିକେ ପତା ଦେଇପାରିବ?
ମତେ ଦେବେ ଯଦି IG office.
ହଁ। ବେଶ ବେଶ ତାର।
ତେବେ ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ, ଯେଉଁଠାରେ ଅଛି କଣ୍ଟାବାଞ୍ଜି ଉପକାରାଗାର। ତେବେ ଜେଲ୍ ଭିତରକୁ ବାହାରୁ ଖାଦ୍ୟ ପଦାର୍ଥ କେମିତି ଯାଉଛି, ତାହାକୁ ନେଇ କଣ୍ଟାବାଞ୍ଜିର ଜଣେ ସାମ୍ବାଦିକ ଖବର ପ୍ରସାରଣ କରିଥିଲେ। ଜେଲ୍ର ସିସିଟିଭି ଯାଞ୍ଚ ଦାବି ହୋଇଥିଲା। ଆଉ ଏହାକୁ ନେଇ ଜେଲର ବିକାଶଲତା ତାଙ୍କ ଘନିଷ୍ଠ ଥିବା ଏକ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ କହୁଛନ୍ତି କିଛି ଏପରି। ତେବେ ଜେଲର ବିକାଶଲତା ପ୍ରମୋଦକୁ କହୁଥିବା ଭିଡିଓରୁ ଶୁଣିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଜେଲର ବିକାଶଲତାଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲା। ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କ ଭୂମିକା ସନ୍ଦେହ ଘେରରେ ଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଭିଡିଓରୁ ଜଣାପଡୁଛି ଯେ ଜେଲର ଆଉ ୱେବ୍ ପୋର୍ଟାଲ ସାମ୍ବାଦିକ ଯେମିତି କଥାବାର୍ତ୍ତା ହେଉଛନ୍ତି, ଉଭୟଙ୍କ ମଧ୍ୟରେ ନିବିଡ଼ତା ସନ୍ଦେହ ହେଉଛି। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।